ହେ, ଚିନ୍ତା କାହିଁକି କରୁଛ? କ'ଣ ପାଇଁ ଚିନ୍ତା କରୁଛ? କ'ଣ ଭାବି ଏମିତି ନିରାଶ ହେଇ ବସିଛ? ପାଷ୍ଟରେ କ'ଣ ହେଇଥିଲା ସେଇ କଥା ଭାବି ଚିନ୍ତା କରୁଛ ନା ଫ୍ୟୁଚରରେ କ'ଣ ହେବ ତାହାକୁ ଭାବି ଏତେ ଚିନ୍ତା କରୁଛ? ଯଦି ପାଷ୍ଟରେ କ'ଣ ହେଇଛି କହି ଏତେ ଚିନ୍ତା କରୁଛ କି ପାଷ୍ଟରେ କିଏ ତୁମକୁ କ'ଣ କହିଥିଲା ତାକୁ ନେଇ ଚିନ୍ତା କରି ବସୁଛ, ତାହେଲେ ତୁମେ ଭୁଲ କରି ବସୁଛ। କାରଣ ପାଷ୍ଟ ଯାହା ଅଲରେଡ଼ି ଘଟି ସାରିଛି ଆଉ ଯାହା ଫ୍ୟୁଚର୍ ଘଟିବ, ଯାହାକି ଘଟିନି, ତାକୁ ନେଇ ଏତେ ଚିନ୍ତା କରୁଛ ତ ତୁମେ ତୁମର ପ୍ରେଜେଣ୍ଟକୁ ଏନ୍ଜୟ କରିପାରିବ କେମିତି? ଏବେ ଯେଉଁ ଲାଇଫଟା ବଞ୍ଚୁଛ ସେଇଟା କେବଳ ଗୋଟିଏ ଜିନ୍ଦା ଲାଶ ଭଳିଆ। କାରଣ ତୁମ ଲାଇଫରେ ପ୍ରେଜେଣ୍ଟକୁ ନେଇକି କୌଣସି ଖୁସି ନାହିଁ। ପ୍ରେଜେଣ୍ଟରେ ଯେଉଁ ଖୁସିଟା ମିଳୁଛି ତାକୁ ତୁମେ ପାଷ୍ଟ ଆଉ ଫ୍ୟୁଚରକୁ ନେଇ ଟେନ୍ସରେ ରହୁଛ ଆଉ ପ୍ରେଜେଣ୍ଟଟାକୁ ବି ଦୁଃଖରେ ଭରି ଦେଉଛ। ସେମିତି ବି ଯାହା ହେବାର ଥିଲା ହେଇଗଲା, ଆଉ ଇନ୍ ଫ୍ୟୁଚର୍ ଯାହା ହେବାର ଅଛି ତାହା ହେବ। ତୁମେ ଯେତେ ଚେଷ୍ଟା କଲେ ବି ତାକୁ ରୋକିପାରିବନି, କାରଣ ତାହା ଡିସାଇଡ଼େଡ଼। ତେଣୁକରି ଯାହା ଘଟି ସାରିଛି, ଯାହା ଘଟିବ ତାକୁ ନେଇ ଏତେ ଟେନ୍ସରେ ରହି ପ୍ରେଜେଣ୍ଟ ଲାଇଫକୁ ୱେଷ୍ଟ କରନି, ବରଂ ନିଜେ ନିଜର କର୍ତ୍ତବ୍ୟ କରି ଧୈର୍ଯ୍ୟ ଧରି ପ୍ରେଜେଣ୍ଟ ଲାଇଫକୁ ବଞ୍ଚ। କାରଣ ତୁମେ ଚିନ୍ତା କରିଦେଲେ ଆସିବାକୁ ଥିବା ଟେନସନ୍ କି ଆସିବାକୁ ଥିବା ପ୍ରୋବ୍ଲେମ୍ ସଲ୍ଭ ହେଇଯିବନି। ସୋ ଚିନ୍ତା କରିବା ଛାଡ଼ି ଦିଅନ୍ତୁ, ନିଜର ଲାଇଫକୁ ଖୁସିରେ ଭରି ଦିଅନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।